ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଆଜି ଆମେ ବନେଇବା ଭଗବାନ କୃଷ୍ଣଙ୍କ ପାଇଁ ଗୋଟିଏ ବଇଁଶୀ। ତ ଘରେ ଆପଣମାନେ ବନେଇ ପାରିବେ, ଯେଉଁଦ୍ୱାରା କି ଆପଣ ବନେଇ ସାରିବା ପରେ ମଧ୍ୟ ଆପଣମାନେ ପୂଜା ଘରେ ଭଗବାନଙ୍କ ପାଖରେ ରଖି ବି ପାରିବେ। ତ ହାତରେ ବହୁତ ସ୍ନେହ ଓ ଶ୍ରଦ୍ଧାର ସହିତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମେ ନେବା ଗୋଟେ ମୟୂର ପୁଞ୍ଛର ଯେଉଁ ଥାଏ ଲାଷ୍ଟ ବାଲା ଏହି କାଠିଟିକୁ। ଆଉ ଆପଣମାନେ ଆପଣଙ୍କ ପାଖରେ ଯଦି ନିମ୍ବ ଗଛ ଅଛି, ଯଦି ଆମ୍ବ ଗଛର ଯେଉଁ ଜଷ୍ଟ ଟିକେ ମୋଟା କାଠି ଲମ୍ବା ବାଲା ଆପଣମାନେ ମଧ୍ୟ ନେଇପାରିବେ, ତାହାକୁ ମଧ୍ୟ ଡେକୋରେଟ୍ କରିପାରିବେ। ତ ଏଇ କାଠିଟିକୁ ବର୍ତ୍ତମାନ ଆମେ କାଟିଦେବା। ଆଉ ଏହାର ଯେଉଁ ଅଛି ଏହିଟିକୁ ଆମେ ୟୁଜ୍ କରିବା, ଏଇ ଯେଉଁ ମୟୂର ପୁଞ୍ଛଟି ଲଗାଇବା ଆମେ ଛୋଟ ପିସ୍ଟି। ତ ବର୍ତ୍ତମାନ କ'ଣ କରିବା, ଏହି ଗୋଲ୍ଡେନ୍ କଲର୍ ଲେସ୍ଟି ଏହି କାଠିଟିକୁ, ଆପଣଙ୍କ ପାଖରେ ଯେଉଁ ବି କାଠି ନିଅନ୍ତୁ, ଷ୍ଟିକ୍ ନିଅନ୍ତୁ, ତାହାକୁ ଏହିପରି ଭାବେ ଲେସ୍ ସାହାଯ୍ୟରେ ଏହିପରି ପୁରା ରାଉଣ୍ଡ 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 କରିକି ତାହାକୁ ଗୁଡ଼େଇକି ଏହାକୁ ଅଠା ମାଧ୍ୟମରେ ଆପଣମାନେ ଲଗେଇ ପାରିବେ। ଠିକ୍ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏହିପରି ଭାବେ ରାଉଣ୍ଡ କରିକି ଲଗେଇବେ। ତ ଏହା ପୁରା ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍, ଏହାକୁ ଆମେ ପୁରା ଗୋଲ୍ଡେନ୍ କଲର୍ ଲେସ୍ ସାହାଯ୍ୟରେ ଏହାକୁ ଆମେ ପ୍ରଥମେ ପୁରା ଗୁଡ଼େଇ ଦେବା। ଗୁଡ଼େଇ ସାରିବା ପରେ ଏହାକୁ ବର୍ତ୍ତମାନ ଆମେ ଡେକୋରେଟ୍ କରିବା। ତ ବର୍ତ୍ତମାନ କ'ଣ କରିବା, ଗୋଟିଏ ଛୋଟ ଛୋଟ ପର୍ଲସ୍ ବିଡ୍ସ ଯେଉଁ ହ୍ୱାଇଟ୍ କଲର୍ର, ତାହାକୁ ଆମେ ନେବା, ଏଇଠାରେ ଆମେ ଲଗେଇବା। ଆପଣମାନେ ଘରେ ହିଁ ବଇଁଶୀ ବନେଇ ପାରିବେ, ମାର୍କେଟକୁ କିଣିବା କିଛି ବି ଦରକାର ନାହିଁ। ଆପଣ ଯଦି ଏମିତି ଗୋଟିଏ ବଇଁଶୀ ମାର୍କେଟକୁ କିଣିବେ, ତାହେଲେ ବହୁତ ପ୍ରାଇସ୍ ପଡ଼ିଥାଏ, ପ୍ରାଇସ୍ ତ ପଡ଼ିଥାଏ। ଆପଣ ଘରେ ହିଁ ଏହିପରି ଭାବେ ବନେଇ ପାରିବେ। ତ ଏହିପରି ଭାବେ ଛାଡ଼ି ଛାଡ଼ି କିଛି କିଛି ହ୍ୱାଇଟ୍ କଲର୍ ଆମେ ପର୍ଲସ୍ ଦେଇଦେବା। ଏହିପରି ଅଠା ଗୁଡ଼ିକ ଆମେ ଲାଷ୍ଟକୁ ଆମେ ଏହିପରି ଭାବେ କାଢ଼ିଦେବା। ଏଗୁଡ଼ିକ ଅଠା ଗୁଡ଼ିକ ଏହିପରି ବାହାରେ। ତ ଲାଷ୍ଟକୁ ଆମେ ଗୋଟିଏ ବଡ଼ ପର୍ଲସ୍ ଦେବା। ଦେଖନ୍ତୁ, ଏତିକି ସରିସାରିବା ପରେ ବର୍ତ୍ତମାନ ଆମେ କ'ଣ କରିବା, ଏହିଠାରେ ଆମେ ମୟୂର ପୁଞ୍ଛଟିକୁ ଲଗାଇବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ କ'ଣ କରିବା, ଏହିଠାରେ ଫ୍ରଣ୍ଟ ପଟେ ଆମେ ଟିକିଏ ହିଁ ଅଠା ଲଗାଇବା। ଲଗାଇ ସାରିବା ପରେ ମୟୂର ପୁଞ୍ଛଟିକୁ ଆମେ ଏହିପରି ଭାବେ ରଖିବା। ଠିକ୍ ଅଛି, ଦେଖନ୍ତୁ। ତ ଖାଲି ଏମିତି ରଖିଦେଲେ ତ ଏହା ଷ୍ଟ୍ରଙ୍ଗ ରହିବନି। ତ ବର୍ତ୍ତମାନ କ'ଣ କରିବା, ମୟୂର ପୁଞ୍ଛଟି ଷ୍ଟ୍ରଙ୍ଗ ରହିବା ପାଇଁ ଏହି ଉପରେ ପୁଣି ଥରେ ଟିକେ ଅଠା ଲଗାଇବା। ଆଉ ଗୋଟିଏ ଏମିତି ଷ୍ଟୋନ୍ ୱାର୍କର କିଛି ଜିନିଷ ନେବା। ଠିକ୍ ଅଛି, ଏହାକୁ ତା ଉପରେ ଲଗାଇଦେବା। ତ ଦେଖନ୍ତୁ, ୟା ପରେ ଆମର ମୟୂର ପୁଞ୍ଛଟି ଯେତେବେଳେ ଅଠାଟି ଶୁଖିଯିବ, ତାହା ବହୁତ ଷ୍ଟ୍ରଙ୍ଗ ହେଇକି ରହିବ। ଏହିପରି ସିଧା ରଖିକି କିଛି ସମୟ ପାଇଁ ଶୁଖିବା ପାଇଁ ଆମେ ଛାଡ଼ିଦେବା ଅଠାଟି। ତ ଶୁଖିଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଏମିତି ସିଧା ବି ରହୁଛି। ତ ଶୁଖିଲା ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଟିକେ ଡ୍ରାଏ ହେଇଗଲା ପରେ ନା ବହୁତ ସୁନ୍ଦର ଲାଗିବ, ବହୁତ ଷ୍ଟ୍ରଙ୍ଗ ସେ ବନିଯିବ। ଠିକ୍ ଅଛି, ଆପଣମାନେ ଯଦି ଚାହିଁବେ ଏହାକୁ ଏହା ତଳେ ମଧ୍ୟ ସୂତାରେ ମାଳି ଗୁନ୍ଥିକି ମଧ୍ୟ ଏହିପରି ଭାବେ ଝୁଲେଇ ବି ପାରିବେ। ତାହା ମୁଁ ପରବର୍ତ୍ତୀ ସମୟରେ ଗୋଟେ ସୁନ୍ଦର ଭିଡ଼ିଓ ଆଣିବି, ଆହୁରି କେମିତି ବନେଇ ପାରିବେ ବହୁତ ସୁନ୍ଦର ବଇଁଶୀ। ତ ସେଇ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆମର ବଇଁଶୀ। ସାଙ୍ଗମାନେ, ମୁଁ ତ ବନେଇଦେଲି ବଇଁଶୀ ଭଗବାନଙ୍କ କୃଷ୍ଣଙ୍କ ପାଇଁ ବହୁତ ସୁନ୍ଦର ବଇଁଶୀଟି। ଆପଣମାନେ ବି ଘରେ ଏମିତି ସ୍ନେହ ଓ ଶ୍ରଦ୍ଧାର ସହିତ ବନାନ୍ତୁ ଆଉ ଆପଣଙ୍କ ପୂଜା ଘରେ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ରଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ସ୍ନେହ ଓ ଶ୍ରଦ୍ଧାର ସହିତ ବନେଇବେ ଭଗବାନଙ୍କୁ, ଆପଣ ବନେଇ ସାରିବା ପରେ ଲାଗିବ ଆପଣଙ୍କୁ ବହୁତ ଭଲ ଲାଗିବ ମନ। ତ ଆପଣମାନେ ଶିଖନ୍ତୁ ଆମ ଚ୍ୟାନେଲକୁ ଏହିପରି ଜିନିଷ, ଏହିପରି କିଛି ଶିଖିବା ପାଇଁ ନା, ବହୁତ ଭଲ ଭଲ ଜିନିଷ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଟା ବି ମୁଁ ନିଜେ ହିଁ ବନେଇଛି, ଏହା ବି ଭିଡ଼ିଓ ମୁଁ ଆଣିବି ଧୀରେ ଧୀରେ। ତ ଏହାକୁ ଯେଉଁ ଆମେ କୁହନ୍ତୁ ତିଆରା ବୋଲି କହୁଛନ୍ତି, ତ ଓଡ଼ିଆରେ କ'ଣ କହୁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ତ ମୁଁ ଏଇଟା ବି ଜିନିଷ ବି ଏହା ବି କେମିତି ଘରେ ବନେଇ ପାରିବେ, ଏହାକୁ ମୁଁ ଆପଣମାନଙ୍କୁ ଶିଖେଇବି, ଆପଣମାନେ ବି ଘରେ ବନେଇ ପାରିବେ। ତ ଏହି ଭିଡ଼ିଓ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ପଡ଼ିବ ଆଉ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ 1000 ଲାଇକ୍ ଦେଇଦିଅନ୍ତୁ। ତ ରହିଲି ସାଙ୍ଗମାନେ, ପୁଣି ଆସିବି କାଲି ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।